ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ ଜାରି। 11 ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93 ଆସନରେ ଭୋଟିଂ। ଶାହା, ସିନ୍ଧିଆ, ଶିବରାଜ, ସୁପ୍ରିୟା, ଡିମ୍ପଲଙ୍କ ସମେତ ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ନିଜ ମନପସନ୍ଦର ନେତା ବାଛିବେ 17 କୋଟି 24 ଲକ୍ଷ ମତଦାତା। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦରେ ମତାଧିକାର ସାବ୍ୟସ୍ତ କଲେ ମୋଦି। କହିଲେ, ଉତ୍ସାହିତ କରିବ ଭୋଟରଙ୍କର ସକ୍ରିୟ ଅଂଶଗ୍ରହଣ। ସେପଟେ ପରିବାର ସହିତ ଭୋଟ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ରେକର୍ଡ ସଂଖ୍ୟାରେ ମତଦାନ କରିବାକୁ ଅପିଲ। ଗଞ୍ଜାମରେ ବିଜେଡି ନେତା ଭିକେ ପାଣ୍ଡିଆନ। ଶେରଗଡ଼ରେ ପ୍ରଚାର ପରେ ହିଞ୍ଜିଳି ଅଭିମୁଖେ 5ଟି ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କୁ ଟାର୍ଗେଟ। କହିଲେ, ସ୍କୁଲରେ ଶିକ୍ଷକ, ମେଡିକାଲରେ ଡାକ୍ତର ନାହାନ୍ତି, ବାହାରକୁ କାମ କରିବାକୁ ଯାଉଛନ୍ତି ଦାଦନ। ମହାନଦୀ ତଟବର୍ତ୍ତୀ ଜିଲ୍ଲାରେ ଜଳସେଚନ ସୁବିଧା ନାହିଁ। ଖୋଲା ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ଛଅଟି ସଂସଦୀୟ କ୍ଷେତ୍ର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପାଇଁ ନୋଟିଫିକେସନ। 14 ମେ ନାମାଙ୍କନର ଶେଷ ତାରିଖ, 15ରେ ଯାଞ୍ଚ, ଜୁନ୍ 1ରେ ପଡ଼ିବ ଭୋଟ। ବଦଳିଲା ପାଗର ମିଜାଜ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ। କଟକ ଓ ଭୁବନେଶ୍ୱରରେ କୋହଲା ପାଗ ସହିତ ହାଲୁକା ବର୍ଷା। ମାଲକାନଗିରି ମାଥିଲି ବ୍ଲକ କୁଟୁନିପାଲି ଗାଁରେ ଛାରଖାର କଲା କାଳବୈଶାଖୀ। ନବରଙ୍ଗପୁରରେ ବର୍ଷା ସାଙ୍ଗକୁ ପବନ।